ଧାମରାରେ ସ୍ଥିତି ତ ସୁଧୁରୁଛି, କିନ୍ତୁ ଏବେ ବି ଧାମରାରେ କିଛି ଅଞ୍ଚଳ ଅଛି ଯେଉଁଗୁଡ଼ାକି ଗତକାଲିଠୁ ପୁରା ପାଣିରେ ବୁଡ଼ିକି ଅଛି। ମୁଁ ବର୍ତ୍ତମାନ ରହିଛି ଯେଉଁ ଜାଗୁଳା ପଞ୍ଚାୟତର ପାଇକସାହି ଗାଁରେ ରହିଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଏ ଯେଉଁ ପାଇକସାହି ଗାଁଟି ରହିଛି, ଗାଁର ଯେଉଁ ମୁଖ୍ୟ ରାସ୍ତା ରହିଛି ପ୍ରାୟ 1 କିଲୋମିଟର ଧରିକି ପୁରା ପାଣିରେ ବୁଡ଼ିକି ରହିଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆମକୁ ବି ଆସିବାକୁ ପଡ଼ିଲା। ଏବଂ ଇଏ ହେଉଛି ଗାଁ ଭିତର ଦୃଶ୍ୟ, ଆପଣ ଦେଖୁଛନ୍ତି ଘର ଗୁଡ଼ିକ ଏବେ ମଧ୍ୟ ବୁଡ଼ିକି ଅଛି ଏବଂ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। କିନ୍ତୁ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଗାଁରେ ପାଖାପାଖି ଯେଉଁ ରହିଛନ୍ତି 75 ଘର ରହିଛନ୍ତି, 700ରୁ ଅଧିକ ଲୋକ ରହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଗାଁରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ବି ନାହିଁ ଏବଂ ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି ସେଇଟାରେ ହିଁ ଆଶ୍ରୟ ନେଇଥିଲେ ବାତ୍ୟା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ସେ ଯେଉଁଠି ବି ଆଶ୍ରୟ ନେଇଥିଲେ ବାତ୍ୟା ପାଇଁ, ଯେଉଁ ସ୍କୁଲରେ ବି ଆପଣ ଏଇ ସିଧାସଳଖ ଚିତ୍ର ଦେଖୁଛନ୍ତି, ସେ ସ୍କୁଲରେ ବି ପାଣି ପଶିଛି। ଏବଂ ଯେଉଁ ଲୋକମାନେ ରହିଥିଲେ, ଆଶ୍ରୟ ନେଇଥିଲେ, ଯେଉଁ ସ୍କୁଲର ଯେଉଁ ଗୋଟିଏ ଦୁଇଟି ରୁମ୍ ପାଣି ପଶିନି, ସେଇଟାରେ ହିଁ ସେ ଗୋଟିଏ ଦୁଇଟି ରୁମ୍ରେ ସବୁ ଲୋକ ବର୍ତ୍ତମାନ ରହିଛନ୍ତି। ଯଦିଓ ପଞ୍ଚାୟତ ପକ୍ଷରୁ ବର୍ତ୍ତମାନ ତାଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯଦିଓ ବର୍ଷା ପବନ କାଲିଠୁ କମିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନେ ତାଙ୍କ ଘରକୁ ଫେରି ପାରୁନାହାନ୍ତି, କାହିଁକିନା ଏବେ ବି ପାଣି ଘେରରେ ତାଙ୍କ ଘର ରହିଛି। କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ଏବଂ ଏଠି ଯେଉଁ ଲୋକମାନେ ରହିଛନ୍ତି ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ବର୍ଷା କମିଲାଣି, ପବନ ବି କମିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀ କାହିଁକି ରହିଛନ୍ତି?
ଘର ଦ୍ୱାର ଭାଙ୍ଗି ଯାଇଛି, ଘର ରହିବୁ କୋଉଠି? ପାଣି ଛାଡ଼ୁନି ଘର।
ଆଚ୍ଛା, କ'ଣ ଖିଆପିଆ ବର୍ତ୍ତମାନ କ'ଣ କରିଛନ୍ତି ଏଠି?
ଏଇ ସ୍କୁଲରେ ଭାତ ତରକାରୀ ହେଉଛି, ଭାତ ତରକାରୀ।
କେତେ ଘର ଭାଙ୍ଗିଛି ଆପଣଙ୍କର?
ହଁ, ସେଠି 17-18 ଜଣଙ୍କ ଘର ଭାଙ୍ଗି ଯାଇଛି।
ଆଚ୍ଛା, କ'ଣ ବର୍ତ୍ତମାନ ତ ପାଣି ପୁରା ପ୍ରବଳ ରହିଛି ଗାଁରେ ଆମେ ଦେଖୁଛୁ, କ'ଣ କେମିତି ପୁଣି ଘର?
ଏତେ ଲେଖା ଘର ବି ପାଣି ଅଛି, ଆଣ୍ଠୁଏ ଲେଖା।
ବର୍ତ୍ତମାନ ପାଣି କମିଲା ପର୍ଯ୍ୟନ୍ତ ଆପଣ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ?
ଆଜ୍ଞା।
ଆଚ୍ଛା, ଖାଇବା ପିଇବା ଠିକ୍ଠାକ୍ ଏଠି ମିଳୁଛି?
ମିଳୁଛି ଖାଇବା ପିଇବା।
ଆଚ୍ଛା, କିନ୍ତୁ ଯେଉଁ ଘର ଭାଙ୍ଗିଛି ତା ପାଇଁ ଲୋକ କିଛି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଆସିକି ପଚାରିଲେଣି କି କେମିତି? କାହିଁକିନା ଘର ଭାଙ୍ଗିଗଲା ପରେ ଆପଣ କେମିତି ଫେରିବେ, ପୁଣି କେମିତି ତାକୁ ସଜାଡ଼ିକି ରହିବେ?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆଚ୍ଛା, କିଛି ପଚାରି ନାହାନ୍ତି ଆପଣ?
ନା।
ଆଜ୍ଞା, ନିହାତି ଭାବେ ଆପଣ ଶୁଣୁଥିଲେ। ଆହୁରି ମଧ୍ୟ ଯେଉଁ ଗାଁର ଲୋକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମଉସା, ପାଣି ତ ରହିଛି, ଆପଣ ବାତ୍ୟା ଯେଉଁ ସ୍କୁଲରେ ରହିଛନ୍ତି ସେ ସ୍କୁଲ ଘରେ ବି ଦେଖୁଛୁ ଆମେ ପାଣି ରହିଛି, ତ ଆଉ କ'ଣ ସମସ୍ୟା ରହିଛି?
ସ୍କୁଲ ଘର ସାର୍ ଫାଟିକି ପାଣି ଭିତରେ ପଶିଲାଣି। ଆମ ଘରକୁ ତ ଯାଇପାରୁନୁ ଏପର୍ଯ୍ୟନ୍ତ, ଘର ତ ସବୁ ଭୁଷୁଡ଼ିକି ଗଳି ପଡ଼ିଲାଣି, ସବୁ ମାଟି ଘର ସବୁ ଘରେ ଭୁଷୁଡ଼ି ଗଲାଣି। ଯେଉଁ ଏଜବେଷ୍ଟ ଗୁଡ଼ା ଥିଲା ସେ ବି ସାର୍ ସବୁ ଭାଙ୍ଗିକି ସେ ମାନେ ଗଛ ପଡ଼ିକି ତାପରେ ପୁରା ଇଏ ହେଇଗଲାଣି। ଆମେ ଆଉ ଘର ଭିତରେ ରହିପାରୁନୁ, ତେଣୁ ଏଇ ବାତ୍ୟାସ୍ଥଳୀରେ ରହିଛୁ ସ୍କୁଲରେ।
ଆପଣ ତ ପଳେଇ ଆସିଲେ, ଜୀବନ ତ ବଞ୍ଚିଗଲା। ଯେଉଁ ଜିନିଷପତ୍ର ଯାହା ବି ଗାଈ ଗୋରୁ କିମ୍ବା କିଛି ଯଦି ଗୃହପାଳିତ ପଶୁ
ଖୋଲି ଦେଇଛୁ, ଆଉ ସେଗୁଡ଼ା ଗାଈ ଗୁଡ଼ାକ ଆମେ ଖୋଲି ଦେଇଛୁ, ସେ ପଘା ଫିଟେଇ ଦେଇଛୁ, ସେଗୁଡ଼ା ବୁଲୁଛି ରହୁଛି ଆଉ।
ଘର ପୁରା ଭାଙ୍ଗି ଯାଇଛି?
ଆଜ୍ଞା।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଯେଉଁମାନେ ବର୍ତ୍ତମାନ କ୍ଷୟକ୍ଷତି ହେଇଛି ସେମାନେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି। ଆହୁରି ମଧ୍ୟ କିଛି ଯୁବକ ଅଛନ୍ତି ଯେଉଁ ଗାଁର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ ସବୁଠୁ ବଡ଼ ସମସ୍ୟା ହେଲା ପାଣି। ପାଣି ବର୍ତ୍ତମାନ ପର୍ଯ୍ୟନ୍ତ କମୁନି। ଆଉ କ'ଣ କ'ଣ ସବୁ ଗାଁରେ କ୍ଷତି ହେଇଛି, କେତେ ଘର ପାଖାପାଖି ଭାଙ୍ଗିଛି?
ଘର ପାଖାପାଖି 30-40ଟା ଖଣ୍ଡେ ଘର ଭାଙ୍ଗି ଯାଇଛି। ପାଣି ଏପର୍ଯ୍ୟନ୍ତ ଯେହେତୁ ଆଗକୁ ପୂର୍ଣ୍ଣମୀ ରହୁଛି, ଯେଉଁଥିପାଇଁ ପାଣି ପୂର୍ଣ୍ଣମୀ ରହିବା ଯୋଗୁଁ ଇଏ ବର୍ଷା ପାଣିଟା ଯେଉଁ ଜମିକି ରହିଛି ସେଇଟା ଆଉ ନିଷ୍କାସନ ହେଇପାରୁନି। ଯଦି ଆମର ଏପଟେ ଗୋଟେ ବଡ଼ ସେ ପ୍ରକାର କଲଭର୍ଟର କିଛି ବ୍ୟବସ୍ଥା ରହିଥାନ୍ତା, ତାହେଲେ ଆଜି ଏ ପରିସ୍ଥିତି ଆମକୁ ଭୋଗିବାକୁ ପଡ଼ିନଥାନ୍ତା। ତେଣୁ ଆମେ ସେଇ କଥା ଆମେ ପ୍ରଶାସନକୁ ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମ ଏ ଏରିଆ ପାଇଁ ଗୋଟେ ଦୁଇ ଜାଗାରେ ବଡ଼ କଲଭର୍ଟର ପ୍ରସ୍ତୁତି କରାଯାଉ। ଆଗ ପାଖରେ ମଧ୍ୟ ଆମର ଏତେ ବଡ଼ ଆଦାନୀ ଧାମରା ପୋର୍ଟ ରହିକି ମଧ୍ୟ ଆମକୁ କିଛି ସହାୟତା ଆମେ ପାଇପାରୁନାହୁଁ।
ଆଜ୍ଞା, ନିହାତି ଭାବେ ଆମେ ଏଇ ଯେଉଁ ଏ ଗାଁଟା ପୁରା ସମୁଦ୍ର କୂଳରେ ରହିଛି, ଆମେ ବି ଦେଖୁଛୁ। ତ ପ୍ରତ୍ୟେକ ବର୍ଷ ଏ ଯେଉଁ ବର୍ଷା ହେଉ କିମ୍ବା ମେ ମାସରେ ଯେତେବେଳେ ଛୋଟ ଛୋଟ ବାତ୍ୟା ବି ଆସିଲେ, ତ ନିହାତି ଭାବେ ଏ ପରିସ୍ଥିତି ଉପୁଜୁଥିବ, କିନ୍ତୁ ପୁରା ସ୍ଥାୟୀ ସମାଧାନ ଏହାର ହେଇପାରିଲାନି ବର୍ତ୍ତମାନ ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ହେଇପାରୁନି। ପ୍ରତ୍ୟେକ ବର୍ଷ ଆମେ ଜାଣୁଛୁ ଗୋଟେ ଦୁଇଟା ଲେଖାଏଁ ବାତ୍ୟା ଆସୁଛି, ତାର ମୁକାବିଲା ଆମେ ଏଇ ପ୍ରକାର ଏଇ ସ୍କୁଲରେ ରହିକି ଆମେ ସେଇଟାକୁ ସମସ୍ତଙ୍କୁ ଡାକିକି ଆଣି ରନ୍ଧା ଖାଦ୍ୟ, ଏଇ କେବଳ ରନ୍ଧା ଖାଦ୍ୟ ବ୍ୟତୀତ ଅନ୍ୟାନ୍ୟ କିଛି ଆମେ ପାଇପାରୁନାହୁଁ। ଯଦି ବଡ଼ ଧରଣର ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳ କରାଯିବ, ତାହେଲେ ଆମ ଏଇ ଗାଁର ସମସ୍ତେ ଉପକୃତ ହେଇପାରିବେ।
ଆମେ ଦେଖୁଥିଲୁ ଆଉ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଆସୁଥିଲୁ ବିଧାୟକ ମଧ୍ୟ ଫେରୁଥିଲେ, ଆସିଥିଲେ ଆପଣ ଅଞ୍ଚଳକୁ ପରିଦର୍ଶନ କରିଥିଲେ
ବିଧାୟକ? ଏପର୍ଯ୍ୟନ୍ତ ଆସିନାହାନ୍ତି, କେବଳ ଆମେ ଦେଖୁଛୁ ସେପଟୁ ବୁଲିକି ପଳେଇଗଲେ। ଆଉ ରାସ୍ତା ରାସ୍ତାରେ ପଳେଇଲେ।
ରାସ୍ତା ରାସ୍ତା ପଳେଇଗଲେ,
ଆଉ
ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁ ଗାଁ ଲୋକ ବର୍ତ୍ତମାନ ରହିଛନ୍ତି, ପାଇକସାହି ଯେଉଁ ଗାଁର ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଗତକାଲିଠୁ ହିଁ ଯେଉଁ ପାଣି ଘେରରେ ଅଛନ୍ତି। ଯଦିଓ ପ୍ରଶାସନ ତାଙ୍କ ପାଖରେ ଯେଉଁ ରହିଛନ୍ତି, ସ୍କୁଲ ଘରେ ରହିଛନ୍ତି, ସେଠାରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି, ପାନୀୟ ଜଳର ବ୍ୟବସ୍ଥା କରିଛି, କିନ୍ତୁ ଏବେ ବି ଯେହେତୁ ପୁରା ଗାଁରୁ 1 କିଲୋମିଟର ଧରିକି ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଏବଂ ନିହାତି ଭାବେ ବର୍ତ୍ତମାନ ସବୁଠୁ ପ୍ରାଥମିକ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ପାଖରେ କି କେମିତି ପାଣି ନିଷ୍କାସନ ହେବ ଏବଂ ଏହାର ଗୋଟିଏ ଯାହା ସେମାନେ କହୁଥିଲେ ଯେ ଏହାର ଗୋଟିଏ ସବୁ ବର୍ଷର ସ୍ଥାୟୀ ସମାଧାନ ଗୋଟିଏ ନିହାତି ଭାବେ ଦରକାର। ଧାମରାରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସମୟରଞ୍ଜନ ସାହୁ।